ଚିତାଙ୍କୁ ଜଗିବ ସୁପର ସ୍ନିଫର ଡଗ୍ ସ୍କ୍ୱାଡ୍। ଛଅଟି କୁକୁରଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। କୁନୋ ପାର୍କରେ ରହିଛନ୍ତି ନାମିବିଆରୁ ଆସିଥିବା ଚିତା। ଚଳିତ ମାସରେ ନାମିବିଆରୁ ଭାରତକୁ ଆସିଥିବା ଆଠଟି ଚିତାବାଘଙ୍କୁ ମଧ୍ୟପ୍ରଦେଶର କୁନୋ ପାର୍କରେ ରଖାଯାଇଛି। ବିରଳ ଚିତାଙ୍କର ସୁରକ୍ଷା ପ୍ରତି ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ଏକ 5 ମାସର ଜର୍ମାନ ସିଫର୍ଡ ଇଲୁ ସମେତ ଛଅଟି କୁକୁରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ଆସନ୍ତା 7 ମାସ ମଧ୍ୟରେ ଇଲୁ ପ୍ରଶିକ୍ଷିତ ହେବ। ପ୍ରଥମ 3 ମାସ ମୌଳିକ ତାଲିମ ଦିଆଯିବା ପରେ ଅନ୍ୟ 4 ମାସରେ ତାକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଆସନ୍ତା ବର୍ଷ ଏପ୍ରିଲରେ ବନ କର୍ମଚାରୀଙ୍କ ଗହଣରେ ଇଲୁ ରହିବା ସହ ସେ ଯେପରି ଚିତାବାଘଗୁଡ଼ିକ ଉପରେ ନଜର ରଖିବ, ସେଥିଲାଗି ଗୁରୁତ୍ୱ ଦିଆଯିବ। କେବଳ ଚିତା ନୁହନ୍ତି, ବାଘ ଶିକାରୀଙ୍କ ଉପରେ ବି ନଜର ରଖିବ ଇଲୁ। ଚିତା ଓ କଲରାପତରିଆ ବାଘ ଚମଡ଼ା, ଅସ୍ଥି, ହାତୀଦାନ୍ତ, ବନ୍ୟପ୍ରାଣୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ରକ୍ତଚନ୍ଦନ ଆଦି ଚିହ୍ନଟ କରିବାରେ ଇଲୁ ସକ୍ଷମ ହେବ ବୋଲି କୁହାଯାଉଛି। ଆଇଟିବିପି ଅଧିକାରୀ ଈଶ୍ୱର ସିଂ ଦୁହାନ କହିଛନ୍ତି, ମୋଟ ଛଅଟି ଜର୍ମାନ ସିଫର୍ଡକୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି। ଏହାସହ World Wide Fund for Nature India ମଧ୍ୟ ପ୍ରଶିକ୍ଷଣ କ୍ଷେତ୍ରରେ ସହାୟତା ଦେଉଛି। ପ୍ରଥମ ପର୍ଯ୍ୟାୟରେ ଇଲୁକୁ ମୁତୟନ କରାଯିବ। ରେଳବାଇ ନିରାପତ୍ତା ବାହିନୀ ବା ଆରପିଏଫ୍ ପକ୍ଷରୁ ମଧ୍ୟ କେତେକ ସ୍ନିଫର ଡଗ୍ ସ୍କ୍ୱାଡ୍କୁ ନିୟୋଜିତ କରାଯାଇଛି ଏବଂ ସେମାନେ ବିରଳ ବନ୍ୟଜନ୍ତୁଙ୍କ ଚାଲାଣକୁ ଠାବ କରୁଛନ୍ତି। ନାମିବିଆରୁ ଆସିଥିବା ଚିତାଙ୍କ ମଧ୍ୟରୁ ପାଞ୍ଚଟି ମାଇ ଥିବା ବେଳେ ତିନୋଟି ଅଣ୍ଡିରା ବାଘ ଅଛନ୍ତି। ସେମାନେ ପାର୍କର ପରିବେଶ ସହ ଖାପ ଖୁଆଇ ପାରୁଥିବାର ସୂଚନା ମିଳିଛି। ବର୍ତ୍ତମାନ ଚିତାକୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସେମାନଙ୍କ ଦେଖାଶୁଣା କରୁଛନ୍ତି ଏକ ପ୍ରାଣୀ ଚିକିତ୍ସକ ଟିମ୍। ପ୍ରାୟ ଏକ ମାସ ପରେ ସେମାନଙ୍କୁ 6 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ ଛଡ଼ାଯିବ। Bureau report, Rising Odisha.